କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କଣ୍ଟାକୁ କୋଳେଇ ଫୁଲ ଯେ ବୁଣେ, ବଇଶାଖେ ସହି ବରଷାଣେ, ଯିଏ ହୁଏ ଯାଯାବର, ମିଳେ ରେ ତାକୁ ଜହର। ନମସ୍କାର, ମୁଁ ଶଶାଙ୍କ ଶେଖର, ଆପଣମାନଙ୍କର ଅତି ପରିଚିତ କଳାକାରଟିଏ। ଆଜିର ଏ ଭିଡ଼ିଓ ପଛରେ ଗୋଟେ କିଛି ରହସ୍ୟ, କିଛି ଗୋଟେ ବାର୍ତ୍ତା ରଖିବି, ଯେଉଁଟାକି କେବଳ ମୋ ପାଇଁ ନୁହେଁ, ମୋ ଭଳିଆ ଏ ସମାଜରେ ଗଢ଼ି ଉଠିଥିବା ଅନେକ କଳା ଶିକ୍ଷକ, କଳାକାର ଏବଂ ଆମର ଯେତେ ସବୁ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କ ପାଇଁ ମୁଁ କିଛି ବାର୍ତ୍ତା ରଖିବି। ଏବଂ ଖାସ କରି ଏଇ ଭିଡ଼ିଓ ଜରିଆରେ ମୁଁ ସରକାରଙ୍କ ପାଖରେ ବି ନିବେଦନ କରିବି ଯେ ଏଇ ଯେଉଁ କୋଭିଡ଼ ସମୟରେ, ଏଇ ଯେଉଁ ଲକଡାଉନରେ ଆମେମାନେ ସମସ୍ତେ ଆଜି ବହୁତ ଦୁଃଖରେ ଅଛେ। କେଉଁଠି ନା କେଉଁଠି ଆମର ଅଭାବ ରହିଛି, ଅସୁବିଧା ରହିଛି। ତେଣୁ ସେ ଅଭାବ ଭିତରେ ପଇସାର ଅଭାବ ହେଇପାରେ, ସେ ଅଭାବ ଭିତରେ କଳାର ଅଭାବ ହେଇପାରେ, ସେ ଅଭାବ ଭିତରେ ନିଜ ଭିତରେ ଥିବା କଳାକୁ ପ୍ରଦର୍ଶନ କରିବାର ଗୋଟେ ମାର୍ଗର ଅଭାବ ହେଇପାରେ। ତେଣୁ ଏମିତି ଗୋଟେ କଥାକୁ ନେଇକି ଆପଣଙ୍କ ସାମ୍ନାରେ ମୁଁ ରଖିବି। ଆପଣମାନେ ଜାଣିଛନ୍ତି, ସଙ୍ଗୀତ ଲୋକଙ୍କୁ ଖୁସି ଦିଏ, ରୋଗୀର ରୋଗକୁ ଦୂର କରେ ଏବଂ ମଣିଷ ଯେତେବେଳେ ପାଖରେ ବହୁତ ପଇସା ଥାଏ, ସବୁବେଳେ ଟିକେ ଚାହେଁ ଟିକେ ନିଜ ଫ୍ୟାମିଲି ସହିତ ହଉ, ନିଜ ସାଙ୍ଗସାଥିମାନଙ୍କ ସହିତ ହଉ, ଟିକେ ଏଣ୍ଟରଟେନ୍ ହେବା ପାଇଁ ଚାହେଁ। ତେଣୁ ସଙ୍ଗୀତର ମହତ୍ତ୍ୱ ସମାଜ ପାଇଁ, ଆମର ଏ ସୋସାଇଟି ପାଇଁ, ମଣିଷ ଜୀବନ ପାଇଁ ବହୁତ ଦରକାର। ତେଣୁ ଏଇଟା କେବଳ ଘରେ ରହିଲେ ହେବନି, ଏଇଟା ଆମର ଅନେକ, ୟାକୁ ଆମେ ପ୍ରଦର୍ଶନ କରିବା ପାଇଁ ବହୁତ ଜାଗା ରହିଛି। ତେଣୁ ସବୁଠୁ ମୁଖ୍ୟ ଜାଗା ହେଉଛି ଆମର ବିଦ୍ୟାଳୟ, ଯେଉଁଠି ପିଲାମାନେ ନିଜର କ୍ୟାରିୟର ତିଆରି କରନ୍ତି, ନିଜର ପଢ଼ା, ନିଜର ବହୁତ କିଛି ନିଜର ଆକ୍ଟିଭିଟିଜ୍ ସହିତ ନିଜେ ନିଜକୁ ତିଆରି କରନ୍ତି। ତା ଭିତରେ ଯଦି ସଙ୍ଗୀତଟା ଟିକେ ଆଡ଼୍ ହେଇଯାଏ, ଟିକେ ମିଶିଯାଏ, ତ ସେଇଟା ଗୋଟେ ଫୁଲଫିଲ୍, ଗୋଟେ ପୁରା ଗୋଟେ ଯେମିତି ଲାଗେ ଗୋଟେ ପୁରା ପରିବାର ଯେମିତି ସବୁକିଛି, ଯେମିତି ଗୋଟେ ଶରୀରର ଯେମିତି ସବୁକିଛି ଅଙ୍ଗ ଯେମିତି ଫୁଲଫିଲ୍ ହେଇଯାଏ, ସେମିତି ସଙ୍ଗୀତଟା ଆଡ଼୍ ହେଲା ପରେ ଟିକେ କିଛି ନିହାତି ଗୋଟେ ନିଆରା ପରିବେଶ କ୍ରିଏଟ୍ ହୁଏ, ସମାଜରେ ହଉ କି ବିଦ୍ୟାଳୟରେ ହଉ। ତେଣୁ ପ୍ରତ୍ୟେକ ସ୍କୁଲ ହଉ, ପ୍ରତ୍ୟେକ କଲେଜ ହଉ, ସେ ସରକାରୀ ହଉ, ବେସରକାରୀ ହଉ, ସବୁ ଜାଗାରେ ରହିବା ଦରକାର ଏବଂ ପ୍ରତ୍ୟେକ କଳାକାରଟିଏ, ପ୍ରତ୍ୟେକ କଳା ଶିକ୍ଷକଟିଏ ବଞ୍ଚିବା ଦରକାର ଏବଂ ତାଙ୍କୁ ସରକାର ସହଯୋଗ କରିବା ନିହାତି ଆବଶ୍ୟକ। ଏଇଟା ମୁଁ କହୁନି, ମୋ ଭଳିଆ ଅନେକ କଳା ଶିକ୍ଷକମାନେ ଅଛନ୍ତି, ଅନେକ କଳାକାରମାନେ ଅଛନ୍ତି, ଯିଏକି ଆଜି ବି ସୁଦ୍ଧା ମୁଁ ବି କହିବି ବି, ମୁଁ ବି ଦିନେ ଏମିତି ଚାକିରି କରିଥିଲି ସ୍କୁଲରେ। କିଛି ଅଭାବ, କିଛି ମୋର ସହଯୋଗର ଅଭାବ ମିଳିଲା, ଯେଉଁଥିପାଇଁ କି ମୁଁ ଚାକିରି ଛାଡ଼ି ମୁଁ ପୁଣି ଥରେ ମୋର କଳାକୁ ଆପଣେଇ ନେଲି, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ନିଜର କଳାକୁ ପ୍ରଦର୍ଶନ କରିବା ପାଇଁ। ତେଣୁ ମୁଁ ଚାହିଁବି ସରକାର ନିହାତି ୟା ପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ସବୁ କଳାକାରମାନଙ୍କୁ ଟିକେ ସହଯୋଗ କରନ୍ତୁ ଏବଂ ସ୍କୁଲର ଯେଉଁ ଚାକିରିଟା ଅଛି, ସେଇଟା ସବୁଦିନ ପାଇଁ ଲଞ୍ଜିଭିଟି ରହୁ। ଆଉ ଗୋଟେ ବଢ଼ିଆ କଥାଟେ ମୁଁ କହିବି। ଓଡ଼ିଶାରେ ବହୁତ ସ୍କୁଲ ଅଛି, ବହୁତ ଗାଁ ଅଛି, ବହୁତ ସହର ଅଛି। ସବୁ ଜାଗାରେ ସରକାରୀ, ବେସରକାରୀ ସ୍ତରରେ ସବୁ ଜାଗାରେ ସ୍କୁଲ, କଲେଜ ସବୁ କିଛି ରହିଛି। ସବୁଠି ପାଠପଢ଼ା ହେଉଛି, କ୍ରୀଡ଼ା ସବୁଠି ରହୁଛି, କିନ୍ତୁ ସଙ୍ଗୀତ ପାଇଁ କେଉଁଠି ନା କେଉଁଠି ଟିକେ ଅଭାବ ରହିଯାଉଛି, କଳା ପ୍ରତି ଟିକେ ଅଭାବ ରହିଯାଉଛି, ଯେଉଁଟାକି ମୁଁ କହିବି ଏଇଟା ସରକାରଙ୍କର ଅଣଦେଖା ବି ଯଦି ନୁହେଁ, କେଉଁଠି ନା କେଉଁଠି ତାଙ୍କ କାନକୁ, ତାଙ୍କ ହୃଦୟକୁ ଏଇ କଳାକାରଙ୍କର ମାନେ ଏଇ ସଙ୍ଗୀତର ସ୍ୱର କାହିଁକି ପହଞ୍ଚି ପାରୁନି ମୁଁ ଜାଣିପାରୁନି। କିନ୍ତୁ ଆଜି ଯଦି ଓଡ଼ିଶା ବାହାରେ ଯଦି କେଉଁଠି ବି ଆଜି ଗର୍ବିତ ହୋଇଥାଏ, ଆଜି ମୁଁ ବି ଯଦି ମୋର ଛୋଟିଆ କଳା ପାଇଁ ଯଦି ମୁଁ ମୋର ନ୍ୟାସନାଲ୍ ଲେଭେଲରେ ଯଦି କିଛି ବି ନାଁ କମେଇଛି, ମୋର ଓଡ଼ିଶା ମାଟି ପାଇଁ, ମୋର ସଙ୍ଗୀତ ମହାବିଦ୍ୟାଳୟ ପାଇଁ। ତେଣୁ ଏମିତି ବହୁତ କଳାକାର ନିଜର ସ୍ୱପ୍ନ ନେଇକି ଆସନ୍ତି ଗାଁରୁ ସହରକୁ ଏବଂ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଯେତେବେଳେ କଲେଜରୁ ପାସ୍ ଆଉଟ୍ ହୁଅନ୍ତି, ନିହାତି କର୍ମ ପାଇଁ ସେମାନେ ନିଜର ଜୀବିକା ପାଇଁ କେଉଁଠି ନା କେଉଁଠି ବାଟ ଖୋଜନ୍ତି। ତେଣୁ ମୁଁ ଚାହିଁବି ପ୍ରତ୍ୟେକ ସ୍କୁଲ, କଲେଜ ଯେଉଁଠି ବି ନା କେଉଁଠି ଯେଉଁଠି ବି ପୋଷ୍ଟ ନାହିଁ, ପୋଷ୍ଟ କ୍ରିଏଟ୍ କରାଯାଉ ଏବଂ ଯେଉଁମାନେ ଚାକିରି କରୁଛନ୍ତି, ମୁଁ ଚାହିଁବି ସେମାନଙ୍କୁ ଦିନ ମଜୁରିଆ ଭଳିଆ ନ ରଖିକି ସ୍ଥାୟୀ ଭାବରେ ଯଦି ସମ୍ମାନ ଦିଆଯାଆନ୍ତା, ବହୁତ ଭଲ ହୁଅନ୍ତା। ଖାସ କରି ମୁଁ କହିବି ଏବଂ ଆମେ ସମସ୍ତ କଳାକାର ତରଫରୁ ମୁଁ କହିବାକୁ ଚାହିଁବି, ସଙ୍ଗୀତ ପାଇଁ ଏତିକି କହିବି, ଆଜି ଯଦି ମୋର ପରିବାର ଯଦି ଆଜି ଭରଣ ପୋଷଣ ହେଉଛି ସେଇ ସଙ୍ଗୀତରୁ, ସେଇ ସଙ୍ଗୀତ ମହାବିଦ୍ୟାଳୟରୁ, ସେଇ କଳା ପାଇଁ ଆଜି ମୁଁ ଆଜି ଏଇଠି ପହଞ୍ଚିଛି। ଯାହା ବି ଆଜି ମୋର ଭାତ ହାଣ୍ଡି କହିବାକୁ ଗଲେ ସଙ୍ଗୀତ। ତେଣୁ ଖାଲି ମୋ ପାଇଁ ନୁହେଁ ଆଜ୍ଞା, ମାନେ ସମାଜରେ ଦେଖିବେ ଆପଣ, ଯେଉଁଠି ମେଲୋଡ଼ି ଟିକେ ହେଉନା କାହିଁକି, ଯେତେ ପୂଜା ବଜାର ଯାହା ବି ହେଉନା କାହିଁକି, ଯଦି ଟିକେ ସଙ୍ଗୀତ ଟିକେ ଶବ୍ଦ ଟିକେ ନଥିବ, ସେଠି କୋଳାହଳ ନଥିବ, ତେଣୁ ସେଇଟା ଭଲ ଲାଗେନି ଯେମିତି। ସେମିତି ପ୍ରତ୍ୟେକ ମଣିଷ ପାଇଁ ଛୋଟ ବେଳଠୁ, ଜନ୍ମଠୁ ଆରମ୍ଭ କରିକି ମାନେ ତାର ବୃଦ୍ଧା ଅବସ୍ଥା ପର୍ଯ୍ୟନ୍ତ ସବୁବେଳେ କେଉଁଠି ନା କେଉଁଠି ସେ ଟିକେ ମନୋରଞ୍ଜନକୁ ଖୋଜେ। ସେଥିପାଇଁ ସବୁବେଳେ ସେ ଟିଭି ଟିକେ ଅନ୍ କରିଦିଏ। ଯେତେବେଳେ ମୋ ମନ ଭଲ ନ ଲାଗେ, ଟିକେ ମୋବାଇଲ ଦେଖିଦିଏ, ଟିକେ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିଯାଏ, ୟୁଟ୍ୟୁବ୍ ଦେଖିଦିଏ, ଗୀତ ଟିକେ ଶୁଣିଦିଏ। ସେମିତି ସମସ୍ତେ, ଖାଲି ମୁଁ ନୁହେଁ, ସମସ୍ତେ ଚାହାନ୍ତି। ସେଇଥିପାଇଁ ଇଭିନ୍ ସରକାର ସ୍ତରରେ ବି ଯେଉଁମାନେ ବି ଅଛନ୍ତି, ଯେଉଁମାନେ ସମସ୍ତେ ଅଛନ୍ତି, ସେମାନେ କେବେ କେବେ ନା କେବେ ରାତିରେ ଡ୍ରାଇଭ୍ କଲାବେଳେ ନିହାତି ଟିକେ ଗୀତ ଟିକେ ଶୁଣୁଥିବେ। ସେ କିଶୋର କୁମାର ହୁଅନ୍ତୁ କି ସେ ଭିକାରୀ ବଳ ସାର୍ ହୁଅନ୍ତୁ, ଯାହା ବି ସମସ୍ତଙ୍କ ଗୀତକୁ ଶୁଣୁଥିବେ। ତେଣୁ ସଙ୍ଗୀତକୁ ବିନା ବଞ୍ଚିବା କଷ୍ଟ ହେଇଯିବ ଆଜ୍ଞା। ତେଣୁ ଏଇଟା ଖାଲି ମୋ ମନର ଦୁଃଖ ନୁହେଁ, ମୋ ମନର କଥା ନୁହେଁ, ଏଇଟା ସବୁ ଆମରି ମୋର ସବୁ ଭାଇମାନଙ୍କର କଥା, ସବୁ ଭଉଣୀମାନଙ୍କର କଥା, ଯେଉଁମାନେ ସଙ୍ଗୀତକୁ ନେଇ ଏତେ ସ୍ୱପ୍ନ ଦେଖି ଗାଁରୁ ଏଇଠି ଧାଇଁ ଆସିଛନ୍ତି ପାଠ ପଢ଼ିବେ ଏବଂ ପାଠ ସହିତ ସଙ୍ଗୀତକୁ ନେଇ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ଏବଂ ପ୍ରତ୍ୟେକ ଘରେ ଘରେ ପିଲାଙ୍କ ଭିତରେ ପହଞ୍ଚାଇବା ପାଇଁ ସେଇଟା ହେଉଛି ଗୋଟିଏ ମାତ୍ର ପ୍ରୟାସ। ସେଇଟା ଗୋଟିଏ ମାତ୍ର ବାଟ ମୁଁ କହିବି, ସେଇଟା ହେଉଛି ସ୍କୁଲ ହଉ, କଲେଜ ହଉ, ଯେତେ ସବୁ ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ କଲେଜ ଅଛି କି ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ସବୁଗୁଡ଼ାକ ଜାଗାରେ ଉପଯୁକ୍ତ ଭାବରେ ମ୍ୟୁଜିକ୍ ପୋଷ୍ଟ ଖୋଲାଯିବା ଦରକାର। ଏବଂ ଏବେ ବି ଖୋଲା ଅଛି, କିନ୍ତୁ ଏବେ ବି ସେଇ ଗୋଟିଏ, ମାନେ ମୁଁ ବି ଯେତେବେଳେ 4 ବର୍ଷ ଆଗରୁ, ମୁଁ ବି ଯେତେବେଳେ ଥିଲି 4-5 ବର୍ଷ ଆଗରୁ, ମୁଁ ତ ଏବେ ଛାଡ଼ି ସାରିଛି ଚାକିରି, because କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଛାଡ଼ିଛି। କିନ୍ତୁ ମୁଁ କହିବି ମାନେ ଏବେ ବି ସେଇ ଗୋଟିଏ ୱାର୍ଡ଼ ମୁଁ ଶୁଣିବାକୁ ପାଉଛି, ସେଇ ପିଏମ୍ଜିରେ ଷ୍ଟ୍ରାଇକ୍ ହେଇଛି, ସେଇ ପିଏମ୍ଜିରେ ଭାତ ଡାଲମା ଖାଇ ଲୋକମାନେ ରାତି ଅନିଦ୍ରା ହେଇ ପଡ଼ିଛୁ। ଆମେ ସେଇଠି ବି ବହୁତ ଆମେ ଷ୍ଟ୍ରାଇକ୍ କରିଛୁ, ସବୁବେଳେ ଅଳି ଅଝଟ କାନ୍ଦିଛୁ, ବୋବେଇଛୁ, ମାନେ ସେଇଠି ରାସ୍ତାରେ ଡ୍ରାମା କରିଛୁ, ନାଟକ କରିଛୁ, ଗୀତ ଗାଇଛୁ, ଗୀତ ମାଧ୍ୟମରେ ସରକାରଙ୍କୁ ଜଣେଇଛୁ, ବଟ୍ there is Nothing, କିଛି ବି ଘଟଣା ଘଟିନି। ସେଇ ଗୋଟିଏ word, part time. What is the meaning of part time? ମୁଁ ବି ଜାଣିନି। ପାର୍ଟ ଟାଇମ୍ ମାନେ ଆମେ ଜାଣିଛେ ସଙ୍ଗୀତକୁ ଆମେ ପାର୍ଟ ଟାଇମ୍ କେବେ କରିପାରିବା ନାହିଁ, କାହିଁକିନା ସଙ୍ଗୀତ ଗୋଟେ ଏମିତି, ସେଇଟା ତୁମର ଲାଇଫ୍ ଟାଇମ୍ ମୁଁ କହିବି। ତେଣୁ ଯେହେତୁ ଆମର ଲାଇଫ୍ ସହିତ ଗୋଟେ ସଙ୍ଗୀତ ଯୋଡ଼ି ହେଇଯାଇଛି, ଲାଇଫ୍ ମାନେ ଗୋଟେ ମ୍ୟୁଜିକ୍ ସହିତ, ସେମିତି ଏ ସଙ୍ଗୀତର ଯାତ୍ରା ସବୁବେଳେ ଲାଇଫ୍ ଟାଇମ୍ ଲଙ୍ଗ୍ ରହିବା ଦରକାର। ତେଣୁ ମୋର ସରକାରଙ୍କୁ ମୋର ନିବେଦନ, ଏଇଟା ମୋର ହାତ ଯୋଡ଼ି ରିକ୍ୱେଷ୍ଟ କରିବି, ଯେଉଁମାନେ ମୋତେ ଜାଣିଛନ୍ତି, ଯେଉଁମାନେ ମୋତେ ମୁଁ ଯାହାଙ୍କଠୁ କିଛି ଶିଖିଛି, ଯେଉଁ ଲୋକମାନଙ୍କ ପାଇଁ ମୁଁ ଆଜି ଏତେ ବାଟ ଆସି ପହଞ୍ଚିଛି, ଯେଉଁମାନେ ସରକାରୀ ସ୍ତରରେ ବହୁତ ବଡ଼ ବଡ଼ ପଦବୀରେ ଅଛନ୍ତି, ସଙ୍ଗୀତକୁ ନେଇ, କଳାକୁ ନେଇ, ଓଡ଼ିଶାର ସଂସ୍କୃତିକୁ ନେଇ ଏତେ ସବୁ ମାନେ ନାଁ କମାଉଛନ୍ତି, ଓଡ଼ିଶାର ସଂସ୍କୃତି ବହୁତ ମହାନ, ବହୁତ ବିରାଟ, ତା ପଛପଟର ପରଦା ପଛରେ କିଛି ନା କିଛି ଆପଣ ଦେଖିପାରିବେ, ମାନେ ଟିକେ କିଛି ଦୁଃଖ ଲୁହ ରହିଯାଉଛି, ଯେଉଁଟାକି ଟିକେ ଲାଘବ ହେବା ଦରକାର। ଆଉ ସମସ୍ତଙ୍କ ପାଇଁ ସେ ପାର୍ଟ ଟାଇମ୍ ନିଯୁକ୍ତିଟି ହଟେଇକିରି ଯଦି ଆପଣମାନେ ଫୁଲ୍ ଟାଇମ୍ କରିଦିଅନ୍ତି, ମୁଁ ସରକାରଙ୍କୁ ଏଇଟା ମୋ ରିକ୍ୱେଷ୍ଟ ରହିବ, ମୋର ନିବେଦନ ରହିବ ଯେ ପ୍ଲିଜ୍ ଆପଣମାନେ ମୋ ରିକ୍ୱେଷ୍ଟ ରଖିବେ ଏବଂ କେଉଁଠି ନା କେଉଁଠି ଆପଣ ସରକାରୀ ସ୍ତରରେ ନିହାତି, ଆମେମାନେ ତ ନିହାତି ଲଢ଼େଇ କରିବୁ, ଆମେମାନେ ସବୁବେଳେ ଅଛୁ, ଖାଲି ଆପଣମାନେ ଟିକେ ଖାଲି ଦୁଇ ପାଦ ଆଗକୁ ଗଲେ ଆମେ ନିହାତି ଆଗକୁ ମାଡ଼ିଯିବୁ। ଏମିତି ଏତିକି କହିବି, ସଙ୍ଗୀତ ହେଉଛି ଆମର ଜୀବନ, ତେଣୁ ଆମମାନଙ୍କର ଜୀବନ ଆପଣ ଛଡ଼େଇ ନିଅନ୍ତୁନି। ଆମେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସଙ୍ଗୀତ କରିବାକୁ ଚାହୁଁ, ସଙ୍ଗୀତକୁ ନେଇ ବଞ୍ଚିବାକୁ ଚାହୁଁ ଏବଂ ସଙ୍ଗୀତ ନିଜ ପରିବାରକୁ ବଞ୍ଚାଇବାକୁ ଚାହୁଁ ଏବଂ ତା ସହିତ ଆପଣମାନଙ୍କୁ ପିଲାମାନଙ୍କୁ ମନୋରଞ୍ଜନ, କାହିଁକିନା ପିଲା ଯେତେବେଳେ ଟିକେ ବୋରିଂ ହେଇଯାଏ, ଯେତେବେଳେ ଆପଣ, ମୁଁ ଏବେ ବି କହିବି, ମୁଁ ଯେତେବେଳେ ବି ସ୍କୁଲରେ ଥିଲି, ପିଲାମାନେ ପାଠ ପଢ଼ା ସହିତ ସଙ୍ଗୀତକୁ ବହୁତ ଭଲ ପାଆନ୍ତି। ତେଣୁ ପିଲାମାନଙ୍କର ଇଚ୍ଛାକୁ ବି ଆପଣ ମାରିବାକୁ ଦିଅନ୍ତୁନି, କାହିଁକିନା ପିଲାମାନଙ୍କର ଇଚ୍ଛା ହେଉଛି ଆମ ଗୁରୁଜନମାନଙ୍କର ଇଚ୍ଛା, ଗୁରୁମାନଙ୍କର ଇଚ୍ଛା। ସବୁ ପାଠ ପଢ଼ନ୍ତୁ, ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଯାହା ହୁଅନ୍ତୁ, ତା ସହିତ ଟିକେ ସାଇଡ଼୍ରେ ଟିକେ ମ୍ୟୁଜିକ୍ ରଖନ୍ତୁ ଏବଂ ସେ ସାଇଡ଼୍ରେ ଯେଉଁ ମ୍ୟୁଜିକ୍ଟା ଆପଣଙ୍କୁ ଦିନେ ନା ଦିନେ ଏତେ କାମରେ ଆସିବ, ଗୋଟେ ଲାଗିବ ଯେମିତି ଗୋଟେ ମେଡ଼ିସିନ ଭଳିଆ। ଏବେ ତ ମୁଁ କହିବି ଏଇ ଡ୍ୟୁରିଂ this time, ମାନେ ଲକଡାଉନରେ ଲୋକମାନେ ସମସ୍ତେ ସବୁବେଳେ ଗୀତକୁ ଶୁଣିଛନ୍ତି, ଗୀତ ଦେଖୁଛନ୍ତି, ୟୁଟ୍ୟୁବରେ ସବୁବେଳେ ଦେଖୁଛନ୍ତି, ସବୁ ଜିନିଷ ଶୁଣୁଛନ୍ତି। ତେଣୁ ସରକାର ୟା ପ୍ରତି ଧ୍ୟାନ ଦେବା ଦରକାର, ସଙ୍ଗୀତକୁ ଆହୁରି ଉପରେ ନେବା ଦରକାର ଏବଂ ଆହୁରି ସୁଦୃଢ଼ ହେବା ଦରକାର। କଳା ବଞ୍ଚିବା ଦରକାର, କଳାକାର ବଞ୍ଚିବା ଦରକାର, କଳା ଶିକ୍ଷକ ବଞ୍ଚିବା ଦରକାର। ତେଣୁ ସଙ୍ଗୀତକୁ ଆଗକୁ ନେବା ପାଇଁ ଗୋଟିଏ ହିଁ କେବଳ ଡ୍ରାଇଭର, ସେ ହେଉଛି କଳା ଶିକ୍ଷକ। ତେଣୁ ସମାଜରେ ଗୋଟେ ନୂଆ ସଙ୍ଗୀତର ଗୋଟେ ମାହୋଲ କ୍ରିଏଟ୍ କରିବା ପାଇଁ କଳାକାରଟି ନିହାତି ବଞ୍ଚିବା ଦରକାର ଏବଂ କଳା ଶିକ୍ଷକ ନିହାତି ବଞ୍ଚିବା ଦରକାର। ତେଣୁ ମୁଁ ଜାଣିନି ମୋର ଏ କଥା କେତେ ଲୋକଙ୍କୁ ଭଲ ଲାଗିଥାଏ କି ଖରାପ ଲାଗିଥାଏ, କିନ୍ତୁ ଆଜି ମୁଁ ଯାହା ବି କହୁଛି ଗୋଟେ କଳାକାର ସ୍ୱାଭିମାନ ପାଇଁ କହୁଛି, ଗୋଟେ କଳା ଶିକ୍ଷକର ସ୍ୱାଭିମାନ ପାଇଁ କହୁଛି। କାହିଁକିନା ସେଇ 6000, 5000, 2400 ଟଙ୍କାରେ ମାନେ କୌଣସି କିଛି କଥା ହେବନି ଆଜ୍ଞା। କାହିଁକିନା ଆଳୁ କିଲୋ ଏଠି 35-40 ଟଙ୍କା ହେଲାଣି। ଯଦି ଗୋଟେ ପରିବାର 5-6 ଜଣ ଲୋକ ଚଳୁଛନ୍ତି, ତା ପାଇଁ ଏଇଟା ବହୁତ କମ୍ ପଇସା। ତେଣୁ ଯଦି ଗୋଟେ ଲୋକ 7 ବର୍ଷ 10 ବର୍ଷ ଏଠି ପିଜି କରି, PhD କରି, MPhil କରି ଯଦି ବାହାରେ କେଉଁଠି ବି ଶୁଣୁଛି ପୁଅ କ'ଣ କରୁଛି ନା କିଛି ନାହିଁ, ଏମିତି ଥିଲା, ବଟ୍ ସେଇଟା ପରମାନେଣ୍ଟ ନୁହେଁ, ତ ମନରେ କେଉଁଠି ନା କେଉଁଠି ଏମିତି ବହୁତ ପିଲା, ମୁଁ ତ ଜାଣିନି, କିନ୍ତୁ ବହୁତ ପିଲା ତ ମୁଁ ଦେଖିଛି ସୋସିଆଲ ମିଡ଼ିଆରେ ବହୁତ ପିଲା ସୁସାଇଡ଼ ବି କରୁଛନ୍ତି, ମରି ବି ଯାଉଛନ୍ତି, ଖାଇବାକୁ ନାହିଁ, ରହିବା ପାଇଁ ମାନେ ତାଙ୍କ କଷ୍ଟ। ଏବେ ବି ଭାବୁଛନ୍ତି ଯେ ଆମେ ପାଠ ପଢ଼ି ବୋଧେ ଭୁଲ କଲୁ। ତେଣୁ ସେଇମାନଙ୍କ ପାଇଁ ମୁଁ କହିବି ସରକାରଙ୍କୁ, କେବେ ତାଙ୍କ ମନରେ ସେ ଖରାପ ଚିନ୍ତାଧାରା ଆଣିବାକୁ ଦିଅନ୍ତୁ ନାହିଁ। କାହିଁକିନା ସେଇଥିପାଇଁ ତ ସରକାର ରଖାଯାଇଛି, ସେଇଥିପାଇଁ ତ ସଂସ୍କୃତି ବିଭାଗ ଅଛି, ସେଇଥିପାଇଁ ତ ସଂସ୍କୃତି ମନ୍ତ୍ରୀ ଅଛନ୍ତି, ସେଇଥିପାଇଁ ତ ଆମ ସମାଜରେ ସଂସ୍କୃତି ବଞ୍ଚିକି ରହିଛି। ତେଣୁ ଆପଣମାନେ ଯେହେତୁ ମଙ୍ଗ ଧରିଛନ୍ତି, ତେଣୁ ମୋର ଏତିକି ଅନୁରୋଧ ରହିବ, ଦୟାକରି ସମସ୍ତଙ୍କ ସ୍ୱପ୍ନକୁ ସାକାର କରିବାକୁ ଦିଅନ୍ତୁ ଏବଂ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ସ୍କୁଲ, କଲେଜ, ବିଦ୍ୟାଳୟରେ ସବୁ ଜାଗାରେ ସଙ୍ଗୀତକୁ ଟିକେ ପ୍ରାଧାନ୍ୟ ଦିଆଯାଉ। ଦେଖିବେ, ଡେଫିନେଟଲି ମୁଁ କହିବି ମୋରି ଭଳିଆ ଅନେକ ଶଶାଙ୍କ ଶେଖର ବାହାରିବେ, ଅନେକ ଭିକାରୀ ବଳ ବାହାରିବେ, ଅନେକ ବାଳକୃଷ୍ଣ ସାର୍ ବାହାରିବେ। ତେଣୁ କିଛି କହିହେବନି। ତେଣୁ ଆଜି ଓଡ଼ିଶା ବି ଯଦି ଗର୍ବିତ ଫିଲ୍ କରୁଛି ତାର ନିଜ କଳା ସଂସ୍କୃତି ପାଇଁ, ତେଣୁ କେଉଁଠି ନା କେଉଁଠି ବହୁତ କଳା ଲୁଚିକି ରହିଛି, ସ୍କୁଲରେ ହଉ, କଲେଜରେ ହଉ। ତେଣୁ ଏତିକି ରିକ୍ୱେଷ୍ଟ, ଆପଣମାନେ ପାର୍ଟ ଟାଇମ୍କୁ ପୁରା ହଟେଇ ଦିଅନ୍ତୁ, ଫୁଲ୍ ଟାଇମ୍ ଆପଣମାନେ କରିଦିଅନ୍ତୁ। କଳାକାର ଟିକେ ବଞ୍ଚୁ ଏବଂ କଳା ଶିକ୍ଷକ ଟିକେ ବଞ୍ଚୁ, ଦେଖିବେ ଆପଣମାନେ ନିହାତି ହସିବେ ଏବଂ ଆପଣଙ୍କର ଯେଉଁ ପଦବୀ ଅଛି ତାହା ବହୁତ ଆଗକୁ ଯିବ। ଧନ୍ୟବାଦ।